ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଆଶା କରୁଛି ସମସ୍ତଙ୍କର ଏକ୍ଜାମର ପ୍ରିପାରେସନ ବହୁତ ଭଲ ଭାବରେ ଚାଲୁଥିବ। ଆମେ କିଛି ପୂର୍ବବର୍ତ୍ତୀ ଭିଡିଓରେ ବହୁତ କିଛି କୋଶ୍ଚିନ୍ ସିଲେକ୍ସନ ଡିସ୍କସନ କରିସାରିଛେ। ଆଜି ମଧ୍ୟ ଆମେ ସାହିତ୍ୟର ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟ, ନରେନ୍ ରୁ ବିବେକାନନ୍ଦ ଓ ଓଡ଼ିଆ ସାହିତ୍ୟ ସିଲାବସ କମିଟିର ଗୋଟେ ବିଷୟ ଡିସ୍କସନ କରିବା। ତା ଭିତରୁ କଣ କଣ ସିଲେକ୍ସନ MCQ, କଣ କଣ ଇମ୍ପୋର୍ଟାଣ୍ଟ MCQ ଆପଣ ପାଇଁ ଆସିପାରିବ। ଯୋଉ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏହାର କିଛି ପୂର୍ବବର୍ତ୍ତୀ ଭିଡିଓରେ ଆମେ ବହୁତ ଗୁଡ଼ିଏ ସିଲେକ୍ସନ MCQ selection କରିସାରିଛୁ, ଡିସ୍କସନ କରିସାରିଛୁ। ଓକେ, ଏବଂ ଆମେ ଏଇ PDF ଯୋଉ ଡିସ୍କସନ କରୁଛୁ କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ଆମେ ମଧ୍ୟ PDF ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ ମାତ୍ର 39 ଟଙ୍କା ଦେବା ପରେ। ବହୁତ ଗୁଡ଼ିଏ ପିଲା ମଧ୍ୟ ଆମ ଏଇ ଚ୍ୟାନେଲରୁ ଦେଖିକିରି ବହୁତ ଗୁଡ଼ିଏ PDF କିଣି ସାରିଲେଣି ଅଲରେଡି। ଓକେ, ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସ୍କ୍ରିନରେ ଯାଇଥିବା ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିବା ଦ୍ୱାରା ଆପଣଙ୍କୁ 2-3 ଦିନ ମଧ୍ୟରେ ବା 2-3 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ କ'ଣ ପହଞ୍ଚିବ ନା PDF ପହଞ୍ଚି ଯାଇପାରିବ। ଓକେ, ବା ଯେଉଁମାନେ କିଣିବା ପାଇଁ ଚାହୁଁନାହାନ୍ତି, ସେମାନେ ଆମର କ'ଣ କରିପାରିବେ ନା ଡିସ୍କସନ କରୁଥିବା ସମୟରେ ତାକୁ ନୋଟ ପ୍ୟାଡ ନୋଟ ଲେଖି ପାରିବେ। ଓକେ, ତେବେ ଆଜିର ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟ, ନରେନ୍ ରୁ ବିବେକାନନ୍ଦ ଏବଂ ଓଡ଼ିଆ ସାହିତ୍ୟ ସିଲାବସ କମିଟି। ମୁଁ ଜାଣିଛି ପିଲାମାନଙ୍କୁ କୋଉ କୋଉ ବିଷୟ ବହୁତ ଭିଡ଼ ଲାଗେ, ଯେମିତି ଓଡ଼ିଆ ସାହିତ୍ୟ ସିଲାବସ କମିଟି ଥିଲା ଗୋଟେ, ସଭ୍ୟତା ବିଜ୍ଞାନ ଥିଲା, ମାତୃଭାଷା ଓ ଲୋକଶିକ୍ଷା ଥିଲା। ଏଇ ତିନିଟି ଚାପ୍ଟର ଟିକେ ମୋ ହିସାବରେ ପିଲାମାନଙ୍କୁ ବହୁତ କ'ଣ ଲାଗେ, ବହୁତ ଭିଡ଼ ଲାଗିଥାଏ, ବହୁତ କଷ୍ଟ ଲାଗିଥାଏ ପଢିବା ପାଇଁ ଗୁଡ଼ିକ, କାହିଁକି ନା ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ରହୁଛି। ତେବେ ଚିନ୍ତା ନାହିଁ, ମାତୃଭାଷା, ଲୋକଶିକ୍ଷା ଆଉ ସଭ୍ୟତା ବିଜ୍ଞାନ ତ ୟାର ଦୁଇଟି ପୂର୍ବବର୍ତ୍ତୀ ଭିଡିଓରେ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାଠକୁ ଚାଲିବା, ଆପଣ ମନର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିବା। ଓକେ, ତେବେ ଦେଖିବା କୋଶ୍ଚିନ୍ ଆମର କ'ଣ ଆସିବ ନରେନ୍ ରୁ ବିବେକାନନ୍ଦର। ପ୍ରଥମେ ଦେଖିବା, ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ ଆମର? ପ୍ରଥମ କୋଶ୍ଚିନ୍ ଏଇଟା। ଓକେ, ତ ଅପସନ ଆସିଲେ ଚିତ୍ତରଞ୍ଜନ ଦାସ, ଶରତ କୁମାର ମହାନ୍ତି, ମନୋରଞ୍ଜନ ଦାସ ଏବଂ ବିଭୂତି ପଟ୍ଟନାୟକ। ତ ଆମର ଉତ୍ତର କିଏ ହେବେ ନା ଶରତ କୁମାର ମହାନ୍ତି, ଯିଏ ନରେନ୍ ରୁ ବିବେକାନନ୍ଦଙ୍କ ବିଷୟରେ ଲେଖିଛନ୍ତି କଣ ପ୍ରବନ୍ଧଟି ଆମର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏଇ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି? ଛାତ୍ରମାନଙ୍କ ପ୍ରତି, ବ୍ୟକ୍ତି ଓ ବ୍ୟକ୍ତିତ୍ୱ, ଜୀବନୀ ଓ ଆଦର୍ଶ ନା ମହାପୁରୁଷଙ୍କ ଜୀବନୀ? କେଉଁଠାରୁ ଆସିଅଛି ନା ଛାତ୍ରମାନଙ୍କ ପ୍ରତି ଏଇଠାରୁ ଆସିଅଛି। ଓକେ, କିନ୍ତୁ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ବହିରୁଟା ପାଖାପାଖି ଆମର ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ କଣ ଥିଲା? ଅପସନ ଅଛି ବିଲେ, ନରେନ୍ଦ୍ରନାଥ ଦତ୍ତ, ବୀରେଶ୍ୱର ନା ଉପରୋକ୍ତ ସମସ୍ତ। କହିବାକୁ ଗଲେ ସମସ୍ତ ଆମ ସ୍ୱାମୀ ବିବେକାନନ୍ଦଙ୍କର ନାମ ଥିଲା, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଆପଣ ବୁଲେଇକି ମଧ୍ୟ ପଚାରିପାରେ ଯେ କେବଳ ବିଲେ, ନରେନ୍ଦ୍ରନାଥ, ବୀରେଶ୍ୱର ବା ଉପରୋକ୍ତ ସମସ୍ତ ଜାଗାରେ କଣ ଲେଖିପାରେ, ଆମର ବିବେକାନନ୍ଦ ମଧ୍ୟ ଲେଖିଦେଇପାରେ। ତ ଯଦି ଏଇଭଳି ପରିସ୍ଥିତି ଆସିଲା, ଉପରୋକ୍ତ ସମସ୍ତ ଦେଇନାହିଁ, ତେବେ ମୋ ହିସାବରେ ଆପଣମାନଙ୍କୁ ବିଲେ ଯୋଉ ଉତ୍ତର ଅପସନ ରହୁଛି ଆମକୁ ସେଇ ଉତ୍ତରଟି ମାରିବା ଦରକାର, କାହିଁକିନା ବିଲେ ହିଁ ତାଙ୍କୁ ଛୁଆ ବିଲେ ଡାକୁଥିଲେ। ବା ଯଦି ଉପରୋକ୍ତ ସମସ୍ତ ଦେଇଛି, ତାହେଲେ ଉତ୍ତର ଆମର ଉପରୋକ୍ତ ସମସ୍ତ ହିଁ ହେବ। ଓକେ, ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? 1861 ମସିହା, 1862 ମସିହା, 1863 ମସିହା ଜାନୁଆରୀ 12 ନା 1864 ମସିହା? କେବେ ନା 1863 ଜାନୁଆରୀ 12 ତାରିଖ ଦିନ ମକର ସଂକ୍ରାନ୍ତିରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତାଙ୍କ ପିତା ଓ ମାତାଙ୍କର ନାମ କଣ ଥିଲା? ରାମକୃଷ୍ଣ ଓ ଶାରଦା, ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀ, ସୁରେନ୍ଦ୍ରନାଥ ଓ ଲକ୍ଷ୍ମୀ ନା କେହି ନୁହନ୍ତି? ତାଙ୍କ ପିତା ନାମ ଥିଲା କଣ? ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଥିଲା ଭୁବନେଶ୍ୱର ଦେବୀ। କହିବାକୁ ଗଲେ ଆଜି ଆମେ ଯୋଉ ଭିଡିଓ ବନାଉଛେ, ଏହା ହେଉଛି ଜାନୁଆରୀ କେତେ ତାରିଖ ନା 14 ତାରିଖରେ ଆପଣ ଭିଡିଓଟା ପାଇପାରିବେ। କିନ୍ତୁ ଏ ଦୀର୍ଘ 2 ଦିନ ହେବ ଆମର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଯାଇଛି। ସ୍ୱାମୀ ବିବେକାନନ୍ଦ ଜାନୁଆରୀ 12 ତାରିଖ ଜନ୍ମ ହୋଇଥିଲେ। ଓକେ, କାହା କୋଳରୁ ନା ପିତା ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀ ମାତାଙ୍କର କୋଳରୁ ଜଣେ ସୁନାମଧନ୍ୟ, ଜଣେ ବହୁତ ବଡ ଜ୍ଞାନୀ ଗୁଣୀ ବ୍ୟକ୍ତି ଆମର ଜନ୍ମ ହୋଇଥିଲେ। ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ। ତାଙ୍କ ଜନ୍ମଦିନ ଦୀର୍ଘ 2 ଦିନ ହେବ ଯାଇଛି। ଆଜି ଦୀର୍ଘ ଦିନ 13ରେ ବା ତାଙ୍କ ଜନ୍ମଦିନର ପରଦିନ ମୁଁ ଆଜି ଭିଡିଓ ବନାଉଛି, ଯୋଉ ଭିଡିଓଟି ଆପଣଙ୍କ ପାଖରେ ଜାନୁଆରୀ 14 ପାଖରେ ହିଁ ପହଞ୍ଚି ଯାଉଛି। ଓକେ, ଯଦି ଆପଣମାନଙ୍କୁ ବିବେକାନନ୍ଦ ବିଷୟରେ ଅଧିକ କିଛି ଜାଣିବାର ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବିବେକାନନ୍ଦ ବିଷୟରେ ବହୁତ ଭଲ ଭଲ ଲେଖା ମୋ ପାଖରେ ଅଛି, ଆପଣଙ୍କ ପାଖକୁ ସେଟା ପଠାଇ ପାରିବି ବା ସେଗୁଡ଼ିକୁ ନେଇକି ମଧ୍ୟ ଆମେ ଗୋଟେ ଭିଡିଓ ବନେଇ ପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାମାନୁଜ, ଶଙ୍କରାଚାର୍ଯ୍ୟ, ଶ୍ରୀରାମକୃଷ୍ଣ ପରମହଂସ ନା ଦୟାନନ୍ଦ ସରସ୍ୱତୀ? କିଏ ଥିଲେ ନା ବିବେକାନନ୍ଦଙ୍କର ଏକମାତ୍ର ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ହିଁ ଥିଲେ। ଓକେ, ନରେନ୍ଦ୍ର ପ୍ରଥମେ ଶ୍ରୀରାମକୃଷ୍ଣଙ୍କୁ କେଉଁଠାରେ ଭେଟିଥିଲେ ନା କାଳୀଘାଟରେ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ, ବେଲୁଡ଼ ମଠରେ ନା ନିଜ ଘରେ ଭେଟିଥିଲେ? କେଉଁଠାରେ ଭେଟିଥିଲେ ନା ନରେନ୍ଦ୍ର ପ୍ରଥମେ ଶ୍ରୀରାମକୃଷ୍ଣଙ୍କୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରଠାରେ ଭେଟିଥିଲେ। ଓକେ, ତ ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କୁ ପ୍ରଥମେ ଦେଖାରେ କଣ କହିଥିଲେ ନା ତୁମେ କିଏ, ଏତେ ଦିନେ ଆସିଲୁ, ମୁଁ ତୋତେ ଅପେକ୍ଷା କରିଥିଲି, ଚାଲିଯାଅ ନା ତୁମେ ମହାନ ଦେବ। କଣ କହିଥିଲେ? ଅବଶ୍ୟ ଏ କୋଶ୍ଚିନ୍ଟି ଆମର ବହି ଭିତ୍ତିକ, ପୁସ୍ତକ ଭିତ୍ତିକ ନୁହେଁ, ତଥାପି ମନେ ରଖିଥାନ୍ତୁ, କାଲି କୋଶ୍ଚିନ୍ ଆସିପାରେ ଯେ ଏତେ ଦିନ ଆସିଲୁ, ମୁଁ ତୋତେ ଅପେକ୍ଷା କରିଥିଲି। ଏଇ ଉକ୍ତିଟି ଶ୍ରୀରାମକୃଷ୍ଣଙ୍କ ମୁଖରୁ ନରେନଙ୍କ ପ୍ରତି ବାହାରି ଥିଲା। ନେକ୍ସଟ କୋଶ୍ଚିନ୍ ଆସିଲା, ନରେନ ଗୁରୁ କେଉଁ ପ୍ରଶ୍ନ ପଚାରିଥିଲେ? ନା ଧର୍ମ କଣ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି, ମୁଁ କଣ କରିବି, ନା ସତ୍ୟ କଣ? ତ ଉତ୍ତର ହଉଛି କଣ? ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ଏଇ କୋଶ୍ଚିନ୍ଟି ନରେନ ଆମକୁ ପଚାରିଥିଲେ। କାହାକୁ? ଶ୍ରୀରାମକୃଷ୍ଣଙ୍କୁ। ଶ୍ରୀରାମକୃଷ୍ଣ କଣ ଉତ୍ତର ଦେଇଥିଲେ? ନା ହଁ ଦେଖିଛି, ତୋତେ ଯେପରି ଦେଖିଛି ତାଠାରୁ ଆହୁରି ସ୍ପଷ୍ଟ ଭାବରେ। ଈଶ୍ୱର ନାହାନ୍ତି, ନା ପରେ କହିବି। କଣ କହିଥିଲେ? ନା ମୁଁ ଦେଖିଛି ଯେମିତି କି ତୋ ଠାରୁ ମଧ୍ୟ ସ୍ପଷ୍ଟ ଭାବରେ ମୁଁ ଦେଖିଛି। ଶ୍ରୀରାମକୃଷ୍ଣଙ୍କ ସ୍ପର୍ଶରେ ନରେନଙ୍କର କି ଅନୁଭୂତ ହୋଇଥିଲା? ଭୟ ହୋଇଥିଲା, ସମଗ୍ର ବିଶ୍ୱ ଘୁରିଲା ପରି ଲାଗିଲା ଓ ସେ ସମାଧିସ୍ଥ ହୋଇଗଲେ, ନା କିଛି ହେଲା ନାହିଁ, ନା ସେ ହସିଲେ? କଣ ହେଇଥିଲା? ନା ସମଗ୍ର ବିଶ୍ୱ ଘୁରିଲା ପରି ଲାଗିଥିଲା ଓ ସେ ସମାଧିସ୍ଥ ହୋଇଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ନରେନ ପିଲାଦିନେ କେଉଁଥିରେ ପାରଙ୍ଗମ ଥିଲେ? କେବଳ ପାଠରେ, ଖେଳକୁଦ, ସଙ୍ଗୀତ ଓ ତର୍କରେ, କେବଳ ଖେଳରେ, ନା ଚିତ୍ରାଙ୍କନରେ? କେଉଁଥିରେ ଥିଲେ? ଖେଳକୁଦରେ ଥିଲେ, ସଙ୍ଗୀତରେ ଥିଲେ ଓ ତର୍କରେ ମଧ୍ୟ ସିଏ ବହୁତ ପାରଙ୍ଗମ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିତାଙ୍କ ମୃତ୍ୟୁ ପରେ ନରେନଙ୍କ ପରିବାରର ଅବସ୍ଥା କିପରି ହୋଇଥିଲା? କଣ ହେଇଥିଲା ତାଙ୍କ ପରିବାର ଅବସ୍ଥା? ନା ଭଲ ଥିଲା, ନା ଘୋର ଦାରିଦ୍ର୍ୟ ଓ ଅଭାବ ଦେଖାଦେଇଥିଲା, ସମାନ ରହିଥିଲା, ନା ଧନୀ ହୋଇଯାଇଥିଲେ? କଣ ହେଇଥିଲେ? ନା ପିତାଙ୍କ ମୃତ୍ୟୁ ପରେ ସେ ଘୋର ଦାରିଦ୍ର୍ୟ ଓ ଅଭାବ ତାଙ୍କ ପରିବାର ମଧ୍ୟରେ ଦେଖା ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନରେନ କେବେ ସନ୍ନ୍ୟାସ ଗ୍ରହଣ କରିଥିଲେ? ନା ପିତାଙ୍କ ମୃତ୍ୟୁ ପରେ, ଗୁରୁ ଶ୍ରୀରାମକୃଷ୍ଣଙ୍କ ମହାପ୍ରୟାଣ ପରେ, ଆମେରିକା ଯିବା ପୂର୍ବରୁ, ନା ପିଲାଦିନେ? କେବେ? ନା ଗୁରୁ ଶ୍ରୀରାମକୃଷ୍ଣଙ୍କ ମହାପ୍ରୟାଣ ପରେ ନରେନ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ଓକେ, ସନ୍ନ୍ୟାସ ନେବା ପରେ ତାଙ୍କ ନାମ କଣ ହୋଇଥିଲା? ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅଭେଦାନନ୍ଦ। କଣ ହେଇଥିଲା? ନା ସ୍ୱାମୀ ବିବେକାନନ୍ଦ ହୋଇଥିଲା। ଓକେ, ନେକ୍ସଟ ଆସିଲା, ବିବେକାନନ୍ଦ କେଉଁଠାରେ ତପସ୍ୟା କରିଥିଲେ? ହିମାଳୟରେ, କନ୍ୟାକୁମାରୀ ସମୁଦ୍ର ମଧ୍ୟସ୍ଥ ଶିଳାଖଣ୍ଡ ଉପରେ, ପୁରୀରେ, ନା କାଶୀରେ? କେଉଁଠାରେ କରିଥିଲେ? ନା ବିବେକାନନ୍ଦ କନ୍ୟାକୁମାରୀର ସମୁଦ୍ର ମଧ୍ୟସ୍ଥିତ କଣ ଶିଳାଖଣ୍ଡ ଉପରେ ସେ ତପସ୍ୟା କରିଥିଲେ। ସେଠାରେ ସେ କଣ ସଂକଳ୍ପ ନେଇଥିଲେ? ନିଜର ମୁକ୍ତି ପାଇଁ ସଂକଳ୍ପ ନେଇଥିଲେ କି ଦେଶ ମାତୃକାର ସେବା ଓ ଦରିଦ୍ର ନାରାୟଣଙ୍କ ପାଇଁ ସେବା କରିବା ପାଇଁ ନେଇଥିଲେ ଶପଥ ସଂକଳ୍ପ, ନା ମଠ ପଢିବା ପାଇଁ ନେଇଥିଲେ, ନା ବିଦେଶ ଯିବା ପାଇଁ ସଂକଳ୍ପ ନେଇଥିଲେ? କଣ? ଅପସନ ବି, ଦେଶ ମାତୃକାର ସେବା ଓ ଦରିଦ୍ର ନାରାୟଣଙ୍କ ସେବା ପାଇଁ ସେ ସଂକଳ୍ପ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦ କେବେ ଆମେରିକାର ଚିକାଗୋ ଯାତ୍ରା କରିଥିଲେ? 1891 ମସିହା, 1892 ମସିହା, 1893 ମସିହା, 1897 ମସିହା। କେବେ ଯାଇଥିଲେ? ନା ବିବେକାନନ୍ଦ ଆମେରିକାର ଚିକାଗୋ ସହର 1893 ମସିହା କେଉଁ ମାସ ଜାଣିଛନ୍ତି କି? ହଁ, ମେ ମାସ 31 ତାରିଖ ମନେ ରଖିଥାନ୍ତୁ। ସେ 1893 ମସିହା ମେ ମାସ 31 ତାରିଖ ଦିନ କୁଆଡେ ଯାଇଥିଲେ? ଆମେରିକାର ଚିକାଗୋ ଯାତ୍ରା କରିଥିଲେ। ଚିକାଗୋର କେଉଁ ମହାସଭା ଅନୁଷ୍ଠିତ ହୋଇଥିଲା? ବିଶ୍ୱ ଶାନ୍ତି ସମ୍ମିଳନୀ, ବିଶ୍ୱ ବିଜ୍ଞାନ ସମ୍ମିଳନୀ, ବିଶ୍ୱ ଧର୍ମ ମହାସଭା, ରାଜନୈତିକ ସଭା। କଣ? ନା ଅପସନ ସି, ବିଶ୍ୱ ଧର୍ମ ସଭା ସେଠାରେ ଅନୁଷ୍ଠିତ ହୋଇଥିଲା। ବିବେକାନନ୍ଦ ଧର୍ମ ସଭାରେ କେଉଁ ଧର୍ମର ପ୍ରତିନିଧିତ୍ୱ କରିଥିଲେ? ବୌଦ୍ଧ ଧର୍ମ, ଜୈନ ଧର୍ମ, ସନାତନ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ। କଣ? ନା ସନାତନ ହିନ୍ଦୁ ଧର୍ମ ସେଟା ସେ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ଭାଷଣର ପ୍ରଥମ ସମ୍ବୋଧନ କଣ ଥିଲା? ଦେଖ, ଏଇ ସମ୍ବୋଧନଟି ଥିଲା, ଏଇ ସମ୍ବୋଧନ ତାଙ୍କୁ ବିଶ୍ୱ ପ୍ରସିଦ୍ଧ କରିବାରେ ବହୁତ ସାହାଯ୍ୟ କରିଥିଲା। କଣ ସମ୍ବୋଧନ କରିଥିଲେ ସିଏ? ଅପସନ ଅଛି ସଭାପତି ମହୋଦୟ, ଭଦ୍ର ମହିଳା ଓ ଭଦ୍ର ବ୍ୟକ୍ତିଗଣ, ଆମେରିକାବାସୀ ଭାଇ ଓ ଭଉଣୀମାନେ, ନା ବନ୍ଧୁଗଣ। କଣ କରିଥିଲେ? ହେ ଆମେରିକାବାସୀ ଭାଇ ଓ ଭଉଣୀ ମାନେ, ଏଇଟାକୁ ସେ କଣ କରିଥିଲେ? ତାଙ୍କୁ ସମ୍ବୋଧିତ କରିଥିଲେ। ଏଇ ସମ୍ବୋଧନ ଶୁଣି ଦର୍ଶକମାନେ କଣ କରିଥିଲେ? ହସିଥିଲେ, ଚୁପ୍ ରହିଥିଲେ, ଦୀର୍ଘ 2 ମିନିଟ୍ ଧରି କରତାଳି କରିଥିଲେ, ନା ରାଗି ଯାଇଥିଲେ? କଣ କରିଥିଲେ? ନା ଦୀର୍ଘ 2 ମିନିଟ୍ ଧରି ସେ କରତାଳି କରିଥିଲେ। ବିବେକାନନ୍ଦ ତାଙ୍କ ଭାଷଣରେ କେଉଁ ବିଷୟରେ କହିଥିଲେ? ନା ହିନ୍ଦୁ ଧର୍ମର ଉଦାରତା, ସର୍ବଧର୍ମ ସମନ୍ୱୟ, ବିଶ୍ୱ ଭ୍ରାତୃତ୍ୱ, କେବଳ ହିନ୍ଦୁ ଧର୍ମର ଶ୍ରେଷ୍ଠତା, ନା ଅନ୍ୟ ଧର୍ମର ନିନ୍ଦା, ନା ଭାରତର ଦାରିଦ୍ର୍ୟ। କେଉଁ ବିଷୟରେ କହିଥିଲେ? ନା ବିବେକାନନ୍ଦ ତାଙ୍କ ଭାଷଣରେ ହିନ୍ଦୁ ଧର୍ମର ଉଦାରତା, ସର୍ବଧର୍ମ ସମନ୍ୱୟ ଓ ବିଶ୍ୱ ଭ୍ରାତୃତ୍ୱ ବିଷୟରେ କହିଥିଲେ। ଆମେରିକାର ଖବରକାଗଜ ନ୍ୟୁୟର୍କ ହେରାଲ୍ଡ ତାଙ୍କ ବିଷୟରେ କଣ ଲେଖିଥିଲେ? ନା ସେ ଜଣେ ସାଧାରଣ ବକ୍ତା, ବିବେକାନନ୍ଦ ଧର୍ମ ମହାସଭାର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ, ତାଙ୍କ ଦେଶକୁ ଧର୍ମ ପ୍ରଚାରକ ପଠାଇବା ମୂର୍ଖାମି, ସେ ହିନ୍ଦୁ ଧର୍ମର ପ୍ରଚାରକ, କିଛି ଲେଖା ନଥିଲେ। ସେ କଣ କହିଥିଲେ? ନା ବିବେକାନନ୍ଦ ହେଉଛନ୍ତି ଧର୍ମ ମହାସଭାର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଓ ତାଙ୍କ ଦେଶକୁ ଧର୍ମ ପ୍ରଚାରକ ପଠାଇବା ଗୋଟେ ମୂର୍ଖାମି ବୋଲି। ବିବେକାନନ୍ଦ ଭାରତ ଫେରି କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ନା ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, ରାମକୃଷ୍ଣ ମିଶନ ଓ ମଠ, ନା ହିନ୍ଦୁ ମହାସଭା। କଣ କରିଥିଲେ? ନା ରାମକୃଷ୍ଣ ମିଶନ ଓ ମଠ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ।
ରାମକୃଷ୍ଣ ମିଶନର ମୁଖ୍ୟ ଆଦର୍ଶ କ'ଣ ଥିଲା? ଆତ୍ମନ ମୋକ୍ଷାର୍ଥମ ଜଗତହିତାୟಂ ଚ, କେବଳ ଧର୍ମ ପ୍ରଚାର, ରାଜନୀତି, ଶିକ୍ଷା ବିସ୍ତାର। କ'ଣ ଥିଲା ନା ଆତ୍ମନୋ ମୋକ୍ଷାର୍ଥମ ଜଗତ ହିତାୟଚମ୍, ଏଇ ତାଙ୍କର ମୁଖ୍ୟ ଆଦର୍ଶ ଥିଲା। ଆଉ ତା ଅର୍ଥ କ'ଣ କହିପାରିବେ କି? ନା ତା ଅର୍ଥ ହଉଛି ନିଜର ମୁକ୍ତି ହେଉଛି ଜଗତର କଲ୍ୟାଣ, ଓ ନିଜର ମୁକ୍ତି ଚାହିଁବେ ସିଏ ଓ ଜଗତର କଲ୍ୟାଣ ହିଁ ଚାହିଁବେ। ଓକେ, ବିବେକାନନ୍ଦଙ୍କ ପ୍ରସିଦ୍ଧ ବାଣୀ କ'ଣ ଥିଲା? ଅହିଂସା ପରମಂ ଧର୍ମಂ, ସତ୍ୟମେବ ଜୟତେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତମ୍ ନା ଜୟ ହିନ୍ଦ। କ'ଣ ଥିଲା ନା ତାଙ୍କର ପ୍ରସିଦ୍ଧ ବାଣୀ ଥିଲା ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟମ ବରାନ୍ନିବୋଧତ। ତା ଅର୍ଥ ହଉଛି କ'ଣ? ଉଠ, ଜାଗ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ଅଟକିବ ନାହିଁ। ଓକେ, ଆଶା କରୁଛି କୋଶ୍ଚିନ୍ ଭଲ ଭାବରେ ବୁଝିପାରିଥିବେ ସମସ୍ତେ। ଓକେ, ବିବେକାନନ୍ଦଙ୍କ ଶିଷ୍ୟା କିଏ ଥିଲେ? ସରୋଜିନୀ ନାଇଡୁ, ଆନି ବେସାନ୍ତ, ଭଗିନୀ ନିବେଦିତା ନା ମୀରାବେନ? କିଏ ଥିଲେ ନା ଭଗିନୀ ନିବେଦିତା ଥିଲେ। ବିବେକାନନ୍ଦ କେବେ ମହାସମାଧି ନେଇଥିଲେ? 1900 ମସିହା, 1901 ମସିହା, 1902 ମସିହା, 1905 ମସିହା। କେବେ ନେଇଥିଲେ? 1902 ମସିହାରେ ସେ ନେଇଥିଲେ। ଆଉ ମାସ ତାର ହଉଛି କଣ? ଜୁଲାଇ ମାସ, ତାରିଖ ହଉଛି 4 ଜୁଲାଇ 4 ତାରିଖ ଏବଂ 1902 ମସିହାରେ ସେ ମହାସମାଧି ନେଇଥିଲେ ବା ଦେହ ତ୍ୟାଗ କରିଥିଲେ। ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା କହିପାରିବେ କି? ମାତ୍ର 39 ବର୍ଷ ହିଁ ହେଇଥିଲା। ଏହି ପ୍ରବନ୍ଧରେ ଆମେ କି ଶିକ୍ଷା ପାଉ ନା ଗୁରୁ ଭକ୍ତି, ଦେଶପ୍ରେମ, ତ୍ୟାଗ ଓ ମାନବ ସେବା, କିପରି ଭଲ ଭାଷଣ ଦେବା, ବିଦେଶ ଭ୍ରମଣ, ସନ୍ନ୍ୟାସୀ ହେବା। କ'ଣ ପାଉଛୁ ଆମେ ନା ଏଇ କୋଶ୍ଚିନ୍ରୁ ଆମେ ଗୁରୁ ଭକ୍ତି, ଦେଶପ୍ରେମ, ତ୍ୟାଗ ଓ ମାନବ ସେବା ବିଷୟରେ ଜାଣି ପାରୁଛେ। ତେବେ ଏଇଟି ହେଉଛି ଆମର ବିବେକାନନ୍ଦଙ୍କ ବିଷୟରେ କିଛି 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ବୁଝିପାରୁନାହାନ୍ତି, କ'ଣ ଡାଉଟ୍ ରହୁଛି, କାହିଁକି ଡାଉଟ୍ ରହୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ କିମ୍ବା ଯଦି ବହୁତ ଭିଡ଼ କୋଶ୍ଚିନ୍ ଅଛି ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ବାଦେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ବୁଝାଇ ପାରିବୁ। ତେବେ ଆଶା କରୁଛି ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆମେ ଯାଇପାରିବା। ନେକ୍ସଟ ବିଷୟ ଆମର ଓଡ଼ିଆ ଭାଷା ସାହିତ୍ୟର ସିଲାବସ କମିଟି। ଓକେ, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସ କେତେ ବର୍ଷର? ନା 500 ବର୍ଷ, 1000 ବର୍ଷ, ହଜାରରୁ ଅଧିକ ବର୍ଷ ନା 200 ବର୍ଷ? କ'ଣ ନା ହଜାରରୁ ବର୍ଷରୁ ଅଧିକ ହେଉଛି ଆମ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସ। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ କ'ଣ ଥିଲା? ମହାଭାରତ, ଶିଳାଲେଖ ଓ ତାମ୍ରଫଳକ, ଚର୍ଯ୍ୟାଗୀତିକା, ଭାଗବତ। କ'ଣ ଥିଲା ନା ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ହେଉଛି ଶିଳାଲେଖ ଓ ତାମ୍ରଫଳକ। ଓକେ, ନେକ୍ସଟ କ୍ୱେଶ୍ଚନ ଆସୁଛି, ଓଡ଼ିଆ ସାହିତ୍ୟର ଆଦି ଗ୍ରନ୍ଥର ନାମ କ'ଣ? ସାରଳା ମହାଭାରତ, ବୌଦ୍ଧ ଜ୍ଞାନ ଓ ଦୋହା, ରୁଦ୍ର ସୁଧାନିଧି, କଳସା ଚଉତିଶା। ତ ଏହାର ଆଦି ଗ୍ରନ୍ଥ ହେଉଛି ଆମର ବୌଦ୍ଧ ଗାନ ଓ ଦୋହା। ନେକ୍ସଟ ଆସିଲା, ଚର୍ଯ୍ୟାଗୀତିକା କେଉଁମାନେ ରଚନା କରିଥିଲେ? ବ୍ରାହ୍ମଣମାନେ, ବୌଦ୍ଧମାନେ ନା ଜୈନ ମୁନିମାନେ, ରାଜାମାନେ? କେଉଁମାନେ ନା ବୌଦ୍ଧମାନେ, ବା ତାଙ୍କୁ କୁହାଯାଏ ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନେ ଆମର କଣ କରିଥିଲେ? ଚର୍ଯ୍ୟାଗୀତିକା ରଚନା କରିଥିଲେ। ଓକେ, ଚର୍ଯ୍ୟାଗୀତିକାର ଭାଷାକୁ କଣ କୁହାଯାଏ? ସଂସ୍କୃତ, ପାଲି, ସନ୍ଧ୍ୟା ଭାଷା, ଶୁଦ୍ଧ ଓଡ଼ିଆ। କଣ କୁହାଯାଏ ନା ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଏ, ବା ତାକୁ କିଛି କିଛି ଲୋକ ଆଲୁଅ ଅନ୍ଧାରୀ ଭାଷା ବୋଲି ମଧ୍ୟ କହିଥାନ୍ତି। ମନେ ରଖିଥିବେ ଏଇଟା। ଓଡ଼ିଆ ସାହିତ୍ୟର ଆଦିକବି କିଏ? ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। କିଏ ଥିଲେ ନା ଆଦିକବି ହେଉଛନ୍ତି ଆଦିକବି ସାରଳା ଦାସ। ସାରଳା ଦାସ କେଉଁ ଯୁଗର କବି ଥିଲେ? ପଞ୍ଚସଖା ଯୁଗ, ସାରଳା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ। ସାରଳା ଦାସଙ୍କ ନାମରେ ତାଙ୍କର ଯୁଗ ସାରଳା ଯୁଗ ବୋଲି ତାକୁ କୁହାଯାଇଥାଏ। ସାରଳା ଦାସଙ୍କ ଶ୍ରେଷ୍ଠ ରଚନା କଣ? ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଓଡ଼ିଆ ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା। କଣ ଥିଲା ନା ତାଙ୍କ ଶ୍ରେଷ୍ଠ ରଚନା ହେଉଛି ଓଡ଼ିଆ ମହାଭାରତ। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ ହୋଇଛି? ନବାକ୍ଷରୀ, ଦାଣ୍ଡିବୃତ୍ତ, ଚୋଖୀ, ବଙ୍ଗଳାଶ୍ରୀ। ତ କେଉଁଥିରେ ନା ଦାଣ୍ଡିବୃତ୍ତରେ ସେ ଛନ୍ଦ ରଚନା କରାଯାଇଛି। ପଞ୍ଚସଖା ଯୁଗ କେଉଁ ଶତାବ୍ଦୀକୁ କୁହାଯାଏ? ପଞ୍ଚଦଶ, ଷୋଡ଼ଶ, ପଞ୍ଚସଖା ଯୁଗ କେଉଁ ଶତାବ୍ଦୀକୁ କୁହାଯାଏ? ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ। କାହାକୁ କୁହାଯାଏ ନା ପଞ୍ଚସଖା ଯୁଗ ଆମର ଷୋଡ଼ଶ ଶତାବ୍ଦୀକୁ କୁହାଯାଇଥାଏ। ପଞ୍ଚସଖା କେଉଁମାନେ ଜାଣିଛନ୍ତି କି? ତଥାପି କହିଦଉଛି। ଅପସନ ଅଛି ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ଅପସନ ବି ରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ତୃତୀୟରେ ହେଉଛି ରାଧାନାଥ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର, ନନ୍ଦକିଶୋର। ଅପସନ ଡି ହେଉଛି ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ, ହରିହର। ତେବେ ଜଣାଇ ଦେବା ପାଇଁ ଚାହୁଁଛି ଉତ୍ତରଟି ହେଉଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ। ଏଇ 5 ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଇଥାଏ ମଧ୍ୟ। ଓକେ, ପଞ୍ଚସଖା ଯୁଗର ସାହିତ୍ୟ ମୁଖ୍ୟତଃ କି ପ୍ରକାରର ଥିଲା ନା ବୀରସାତ୍ମକ, ଭକ୍ତିମୂଳକ ଓ ଧର୍ମଭିତ୍ତିକ, ଶୃଙ୍ଗାରିକ ନା ସାମାଜିକ? କିପରି ଥିଲା ନା ତାଙ୍କ ସାହିତ୍ୟ ଥିଲା ଭକ୍ତିମୂଳକ ଓ ଧର୍ମଭିତ୍ତିକ, ଧର୍ମ ବିଷୟରେ ହିଁ ତାଙ୍କର ସାହିତ୍ୟ ରଚନା ହେଉଥିଲା। ଓକେ, ଓଡ଼ିଆ ଭାଗବତର ରଚୟିତା କିଏ ଥିଲେ ନା ବଳରାମ ଦାସ। କି ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ। କିଏ ଥିଲେ ନା ଓଡ଼ିଆ ଭାଗବତ ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ କଣ ଉପାଧି ମିଳିଛି କହିପାରିବେ? ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଉପାଧି ମିଳିଅଛି। ଓକେ, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ ହେଇଛି ନା ଦାଣ୍ଡିବୃତ୍ତ, ନବାକ୍ଷରୀ, ଚକ୍ରକେଳି, ରସାକୁଲିଆ। କେଉଁଥିରେ ନା ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କଣ? ଭାବ ସମୁଦ୍ର, ଜଗମୋହନ ରାମାୟଣ, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ। ତ ବଳରାମ ଦାସ ଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ, ବା ତାଙ୍କୁ କିଛି କିଛି ଉପାୟରେ ମଧ୍ୟ ଆମେ କହିପାରିବା ଦାଣ୍ଡି ରାମାୟଣ ମଧ୍ୟ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରୀତି ଯୁଗର ଅନ୍ୟ ନାମ କଣ ଥିଲା? ଅଳଙ୍କାର ଯୁଗ, ଭଞ୍ଜ ଯୁଗ, କାବ୍ୟ ଯୁଗ, ଉପରୋକ୍ତ ସମସ୍ତ। କଣ ନା ରୀତି ଯୁଗର ଅନ୍ୟ ନାମ ଥିଲା ଉପରୋକ୍ତ ସମସ୍ତ, ବା ତାକୁ ପାଖାପାଖି କିଛି ଲୋକ ଆମର ଭଞ୍ଜ ଯୁଗ ବୋଲି ମଧ୍ୟ କହିଥାନ୍ତି। ଯଦି ଉପରୋକ୍ତ ସମସ୍ତ ଅଛି ତ ଉପରୋକ୍ତ ସମସ୍ତ ହେଇପାରିବ, କିମ୍ବା ଯଦି ଉପରୋକ୍ତ ସମସ୍ତ ଯଦି ଅଲଗା କିଛି ଦେଇଛି ତା ଉତ୍ତର ହେବ ଭଞ୍ଜ ଯୁଗ। ଓକେ, ଦିଟାକୁ ଉତ୍ତର ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରୀତି ଯୁଗର ଶ୍ରେଷ୍ଠ କବି କିଏ ଥିଲେ ନା ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା ବଳଦେବ ରଥ? କିଏ ଥିଲେ ନା ରୀତି ଯୁଗର ଶ୍ରେଷ୍ଠ କବି ଥିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ କେବଳ ବ ଅକ୍ଷରରେ ଆରମ୍ଭ ହୋଇଛି ନା ଆପଣମାନେ ଏଇ କ୍ୱେଶ୍ଚିନ୍ ଜାଣିଛନ୍ତି ଭଲ ଭାବରେ, ଯେ କେଉଁଠୁ ଆରମ୍ଭ ହୋଇଛି, କଣ କ୍ୱେଶ୍ଚିନ୍ ଅଛି, ଆପଣ ସାହିତ୍ୟ ଉପରେ ଗୋଟେ ବିଷୟ ମଧ୍ୟ ସେ ଲେଖିଛନ୍ତି। କଣ ଅପସନ ଅଛି? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ ନା ରସିକ ହାରାବଳି। କଣ ଥିଲା ନା ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଓକେ, ଏଇ କ୍ୱେଶ୍ଚିନ୍ ଏଇ ଯୋଉ ଅପସନଟି ହଉଛି କଣ ନା କେବଳ ଏଇ ବୈଦେହୀଶ ବିଳାସ ଗୀତଟି ଆମର କେବଳ ବ ଅକ୍ଷରରୁ ହିଁ ଆରମ୍ଭ ହୋଇଛି। ରୀତି ଯୁଗର ସାହିତ୍ୟର ବୈଶିଷ୍ଟ୍ୟ କଣ? ସରଳ ଭାଷା, ଆଳଙ୍କାରିକତା, ଶବ୍ଦାଡମ୍ବର, ଶୃଙ୍ଗାର ରସ, ଦେଶପ୍ରେମ ନା ସମାଜ ସଂସ୍କାର? କଣ ନା ଏହାର ବୈଶିଷ୍ଟ୍ୟ ହଉଛି ଆଳଙ୍କାରିକତା, ଶବ୍ଦାଡମ୍ବର ଓ ଶୃଙ୍ଗାର ରସ। ଏ ଟୋଟାଲ ଗୋଟିଏ ଆଳଙ୍କାରିକତା, ଶବ୍ଦାଡମ୍ବର, ଶୃଙ୍ଗାର ରସ ଅଲଗା ଅଲଗା ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆମର କେବେ ଆରମ୍ଭ ହୋଇଥିଲା? 1803 ମସିହା, 1866 ମସିହା, 1870 ମସିହା ନା ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ? କେବେ ନା ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ବା ରାଧାନାଥଙ୍କ ସମୟରେ ଆମର ଏଟା ତିଆରି ହୋଇଥିଲା। ଓକେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବର୍ତ୍ତକ କିଏ ଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ ନା ତିନି ଜଣ ଯାକ ଥିଲେ? କିଏ ଥିଲେ ନା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବର୍ତ୍ତକ ଥିଲେ ରାଧାନାଥ ରାୟ। ଓକେ, ତାଙ୍କୁ ମଧ୍ୟ ଆଧୁନିକ ଯୁଗରେ ଆଦ୍ୟ ପ୍ରବର୍ତ୍ତକ ବୋଲି ଏମିତି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଛି? କବି ସମ୍ରାଟ, କବିବର, କାନ୍ତ କବି, ଭକ୍ତି କବି। କେଉଁ ଉପାଧି ମିଳିଛି? କବିବର ରାଧାନାଥ ରାୟ ତାଙ୍କୁ କୁହାଯାଏ। ଓକେ, ନେକ୍ସଟ ଆସିଲା, ରାଧାନାଥଙ୍କ ଶ୍ରେଷ୍ଠ କାବ୍ୟ କଣ? କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା ନା ମହାଯାତ୍ରା? କଣ ନା ରାଧାନାଥଙ୍କ ଶ୍ରେଷ୍ଠ କାବ୍ୟ ହଉଛି ଚିଲିକା। ଓକେ, ନେକ୍ସଟ ଆସିଲା, ହଁ, ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ କିଏ? ରାଧାନାଥ ରାୟ, ମଧୁସୂଦନ ରାୟ, ବ୍ୟାସକବି ଫକୀର ମୋହନ ସେନାପତି ନା ଗୌରୀଶଙ୍କର ରାୟ? ତ ଓଡ଼ିଆ ଗଦ୍ୟ ସାହିତ୍ୟ ଜନକ ହେଉଛନ୍ତି ଆମର ବ୍ୟାସକବି ଫକୀର ମୋହନ ସେନାପତି। ଓକେ, ଫକୀର ମୋହନଙ୍କ ପ୍ରସିଦ୍ଧ ଉପନ୍ୟାସ କଣ? ମାମୁଁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ତ ତାଙ୍କର ପ୍ରସିଦ୍ଧ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସତ୍ୟବାଦୀ ଯୁଗର ପ୍ରବର୍ତ୍ତକ କିଏ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ନା ସମସ୍ତେ? କିଏ ନା ସତ୍ୟବାଦୀ ଯୁଗର ପ୍ରବର୍ତ୍ତକ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଦର୍ଶ କଣ ଥିଲା? ନା ଜାତୀୟତାବାଦ, ଦେଶପ୍ରେମ ଓ ସମାଜ ସେବା, ଶୃଙ୍ଗାର ନା ପ୍ରକୃତି ବର୍ଣ୍ଣନା ନା ଧର୍ମ ପ୍ରଚାର? କଣ ଥିଲା? ଜାତୀୟତାବାଦ, ଦେଶପ୍ରେମ ଓ ସମାଜ ସେବା। ନେକ୍ସଟ କ୍ୱେଶ୍ଚିନ୍, ସବୁଜ ଯୁଗର କବିମାନେ କେଉଁ ବିଦେଶୀ କବିଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ତ ଅପସନ ହଉଛି ସେକ୍ସପିୟର, ୱାର୍ଡସୱର୍ଥ, ରବୀନ୍ଦ୍ରନାଥ ଠାକୁର ନା କାଳିଦାସ। କାହା ଦ୍ୱାରା ହେଇଥିଲେ ନା ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ହୋଇଥିଲେ। ଓକେ, ନେକ୍ସଟ ତାପରେ ଆସିଲା, ସବୁଜ ଯୁଗର ମୁଖ୍ୟ କବି କିଏ ଥିଲେ? ଅନନ୍ଦ ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ଅପସନ ଏ ଭିତରେ ଗଲା ତିନିଟା କେବଳ। ଅପସନ ବି ରେ ଅଛି ଗୋପବନ୍ଧୁ ନୀଳକଣ୍ଠ, ଅପସନ ସି ରେ ଅଛି ରାଧାନାଥ ରାୟ ଆଉ ମଧୁସୂଦନ ଦାସ, ଅପସନ ଡି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ତ କିଏ କିଏ ନା ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ଏମାନଙ୍କୁ ସବୁଜ ଦଳ ବୋଲି ମଧ୍ୟ କୁହାଯାଏ ବା ଏମାନେ ସବୁଜ ଯୁଗର ମୁଖ୍ୟ କବି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରଗତିବାଦୀ ଯୁଗର ମୁଖ୍ୟ ସ୍ୱର କଣ ଥିଲା? ଅପସନ ହେଉଛି ସୌନ୍ଦର୍ଯ୍ୟ ପୂଜା, ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ସାମ୍ୟବାଦ, ଅତୀତର ଗୌରବଗାନ ନା ଈଶ୍ୱର ବିଶ୍ୱାସ। କଣ ନା ପ୍ରଗତିବାଦୀ ଯୁଗର ମୁଖ୍ୟ ସ୍ୱର ହେଉଛି ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ସାମ୍ୟବାଦ। ଓକେ, ତେବେ ଏହିପରି ଭାବରେ ଆମର ପ୍ରବନ୍ଧର ସମସ୍ତ ବିଷୟର MCQ, ଯୋଉ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ କଲେ, ତାର ଶେଷ ଘଟିଛି। ଏହା ପରେ ଏକାଙ୍କିକା ପାର୍ଟ ଅଛି, ଯେଉଁଗୁଡ଼ିକ ଆପଣ ଏହା ପରବର୍ତ୍ତୀ ଭିଡିଓରେ ଦେଖିପାରିବେ। ଯୋଉ ପିଲାମାନେ ଏହା ପୂର୍ବବର୍ତ୍ତୀ ଭିଡିଓ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ ଚେକ୍ କରନ୍ତୁ। ଡେସ୍କ୍ରିପସନ ବକ୍ସରେ ଆମର ୟା ପୂର୍ବରୁ ଯୋଉ ଯୋଉ ବିଷୟରେ ଆମେ MCQ discussion କରିଛୁ, ସେଗୁଡ଼ା ଆପଣଙ୍କ ପାଖରେ ଅତି ସହଜରେ ଆପଣ ପାଇପାରିବେ, ଭଲ ଭାବରେ ମଧ୍ୟ ବୁଝିପାରିବେ। ଓକେ, ଆପଣଙ୍କର କଣ ଡାଉଟ ରହୁଛି, ସେଗୁଡ଼ା ମଧ୍ୟ ବିଚାର କରିବା ପାଇଁ କମେଣ୍ଟ ବକ୍ସ ଖୋଲା ଅଛି ବା ହ୍ୱାଟ୍ସଆପ ଆମର ଖୋଲା ଅଛି। ଓକେ, ତେବେ ଆଶା କରୁଛି ଆଜି ଯୋଉ ଦୁଇଟି ବିଷୟ ବୁଝେଇଲି, ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଆଜି ପାଇଁ ରହୁଛୁ ଏତିକି। ଜୟ ଜଗନ୍ନାଥ।